ନମସ୍କାର, ମୁଁ ରାଜଲକ୍ଷ୍ମୀ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲ୍ ରାଜଲକ୍ଷ୍ମୀସ୍ କିଚେନରେ। ଆଜି ଆମେ ପଣା ସଂକ୍ରାନ୍ତି ସ୍ପେଶିଆଲ୍ ପଣା ବନେଇବା। ପଣା ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ବି କୁହାଯାଏ। ଏହି ଦିନ ଓଡ଼ିଶାରେ ନୂତନ ବର୍ଷର ଆରମ୍ଭ ହୁଏ। ବହୁତ ଭେରାଇଟିର ପଣା ବନେଇକି ଓଡ଼ିଶାର ଲୋକମାନେ ଏହି ଦିନକୁ ସେଲିବ୍ରେଟ୍ କରନ୍ତି। ଆଜିର ଭିଡ଼ିଓରେ ମୁଁ ଆମ୍ବ, କଦଳୀ, ନଡ଼ିଆ ଆଉ ଗୁଡ଼କୁ ନେଇକି ପଣା ବନେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲରେ କଦଳୀ ନେବା। ମୁଁ ଏଠି ଦୁଇଟା ଛୋଟ ସାଇଜ୍ର କଦଳୀ ନେଇଛି। ତାପରେ ତାକୁ ଆମେ ଏମିତି ଭଲ ଭାବରେ ମ୍ୟାସ୍ କରିଦେବା। ମୁଁ ଏଠି 100 ଗ୍ରାମ ଗୁଡ଼କୁ 3 କପ୍ ପାଣିରେ ଅଧଘଣ୍ଟା ପାଇଁ ବତୁରେଇକି ରଖିଥିଲି। ତାପରେ ତାକୁ ଥଣ୍ଡା ହେବା ପାଇଁ ଆଉ ଅଧଘଣ୍ଟା ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ରୁ କାଢ଼ିକି ତାକୁ ଆମେ ଏମିତି ଛାଣିକି ପକାଇଦେବା। ତାପରେ ସେଥିରେ ଆମେ 2 ବଡ଼ ଚାମଚ ନଡ଼ିଆ କୋରାକୁ ଦେଇଦେବା। ଗୋଟେ ପାଚିଲା ଆମ୍ବକୁ ଏମିତି ଛୋଟ ପିସ୍ରେ କାଟିକି ସେଥିରୁ 2ରୁ 3 ବଡ଼ ଚାମଚ ଦେଇଦେବା। ହାତକୁ ଭଲସେ କ୍ଲିନ୍ କରିକି ପଣାକୁ ଆମେ ଏମିତି ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ ୟାକୁ ମିକ୍ସ କରିବା ପାଇଁ ସ୍ପୁନ୍ ବି ୟୁଜ୍ କରିପାରନ୍ତି। ଦେଖନ୍ତୁ, ପଣା ଭଲସେ ମିକ୍ସ ହେଇଯାଇଛି। ଏବେ ସେଥିରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। 3ଟା ଅଳେଇଚକୁ ଏମିତି ଛେଚିକି ତାର କଭରକୁ କାଢ଼ିକି ଦେଇଦେବା। ଅଳେଇଚ ପକାଇବା ଦ୍ୱାରା ପଣାର ବାସ୍ନା ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ବଢ଼ିଆ ଲାଗେ। ମୁଁ ଏଠି ଗୋଟେ ଚାମଚ ଗୁଣ୍ଡ ଚିନି ପକାଇଛି। ଏଇଟା ଅପସନାଲ୍। ଆପଣଙ୍କୁ ଯଦି ପଣା ଟିକେ କମ୍ ମିଠା ଲାଗେ, ତାହେଲେ ଏମିତି ଚିନିକୁ ଟିକେ ଗୁଣ୍ଡ କରିକି ଦେଇପାରିବେ। ତାପରେ ସବୁକୁ ଭଲସେ ମିଶାଇଦେବା। ଗୋଟେ କପ୍ ଥଣ୍ଡା ପାଣି ଦେଇଦେବା। ଏବେ ଆମର ପଣା ରେଡ଼ି ହେଇଯାଇଛି। ତାକୁ ଗ୍ଲାସ୍ରେ ଏମିତି ସର୍ଭ କରିଦେବା। କିଛି ମ୍ୟାଙ୍ଗୋ କ୍ୟୁବ୍ସ ଆଉ ନଡ଼ିଆ କୋରାକୁ ଉପରେ ଦେଇକି ଏମିତି ସଜେଇଦେବା। ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ଗୋଟେ ତୁଳସୀ ପତ୍ରକୁ ଏମିତି ଉପରେ ରଖିଦେବା। ଦେଖନ୍ତୁ, ଆମର ପଣା ସଂକ୍ରାନ୍ତି ସ୍ପେଶାଲ ପଣା ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ଆଉ ସୁନ୍ଦର ଦେଖାଯାଉଛି। ଏଥର ପଣା ସଂକ୍ରାନ୍ତିରେ ଏହି ପଣା ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଫିଡ଼ବ୍ୟାକ୍ ଆମ ସାଙ୍ଗେ ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ରେସିପି ସାଙ୍ଗେ। ରହୁଛି, ନମସ୍କାର।